ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଲଗ୍ଇନ୍ କରିପାରିବେ। ତ ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, ଆମେ ଆମ ମୋବାଇଲରେ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଲଗ୍ଇନ୍ କରିପାରୁନାହୁଁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଉପରେ ମେଲ୍ ଆଇଡ଼ିର ଲୋଗୋ ଦେଖାଯାଉଛି। ତ ଏଇ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ମେଲ୍ ଆଇଡ଼ି ଆସିଯାଉଛି। ତ ଏଇ ମେଲ୍ ଆଇଡ଼ିରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି "Sign out and turn off sync"। ତ ଏଥିରେ କ୍ଲିକ୍ କରିବେ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଟର୍ନ ଅନ୍ ସିଙ୍କ, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ମେଲ୍ ଆଇଡ଼ି ଆସୁଛି। ତ ଏଇ ମେଲ୍ ଆଇଡ଼ିର ସଜାରେ ଦେଖନ୍ତୁ, ଏଇଠି ଗୋଟିଏ ତୀର ଚିହ୍ନ ରହିଛି। ତ ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ମେଲ୍ ଆଇଡ଼ି ଆସୁଛି। ତ ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ ଆଡ଼ସେନ୍ସ ଆକାଉଣ୍ଟ ବନେଇଥିବେ, ତ ସେଇ ମେଲ୍ ଆଇଡ଼ି ଏଇଠି ସିଲେକ୍ଟ କରିବେ। ତ ମୁଁ ମେଲ୍ ଆଇଡ଼ି ସିଲେକ୍ଟ କରିନେଉଛି। ମେଲ୍ ଆଇଡ଼ି ସିଲେକ୍ଟ କରିସାରିବା ପରେ ଦେଖନ୍ତୁ, ଏଇଠି ତଳେ ଲେଖା ହେଇଛି "Yes, I am in", ଏଥିରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି "କିପ୍ ମାଇ ଡାଟା ସେପାରେଟ୍"। ଯଦି ଆପଣମାନେ ଡାଟାକୁ ସେପାରେଟ୍ ରଖିବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ଯଦି ଆପଣମାନେ ଡାଟାକୁ କମ୍ବାଇନ୍ ରଖିବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ତ ମୁଁ ଡାଟାକୁ ସେପାରେଟ୍ ରଖିବା ପାଇଁ ଚାହୁଁଛି, ସେଥିପାଇଁ ଏଥିରେ କ୍ଲିକ୍ କରୁଛି। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ ଏବେ ଏଇଠି ମେଲ୍ ଆଇଡ଼ି ଆସିଗଲା। ତାପରେ ଏଇଠି ବ୍ୟାକ୍ରେ କ୍ଲିକ୍ କରିଦେବେ। ତ ଏବେ ଆପଣମାନେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଗୁଗଲ୍ ଆଡ଼ସେନ୍ସ। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି GOOGLE Google AdSense। Google AdSense ଲେଖିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି "AdSense earn money from website"। ତ ତାର ତଳେ ଦେଖନ୍ତୁ, ଏଠି ଲେଖା ହେଇଛି ସାଇନ୍ ଇନ୍। ତ ଏଇ ସାଇନ୍ ଇନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ମେଲ୍ ଆଇଡ଼ି ଆସିଯାଉଛି। ତ ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ ଆଡ଼ସେନ୍ସ ଆକାଉଣ୍ଟ ବନେଇଥିବେ, ସେଇ ମେଲ୍ ଆଇଡ଼ି ଏଇଠି ସିଲେକ୍ଟ କରିବେ। ତ ମୁଁ ମେଲ୍ ଆଇଡ଼ି ସିଲେକ୍ଟ କରିନେଉଛି। ତ ଏଇଠି ଦେଖନ୍ତୁ, ଆଡ଼ସେନ୍ସ ଆକାଉଣ୍ଟ ଲଗ୍ଇନ୍ ହେଇଯାଇଛି। ତ ଏବେ ଏଥିରେ ଆପଣମାନେ ଯାହା ବି ଚାହିଁବେ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ? ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ର ଉପରେ ଦେଖନ୍ତୁ, ତିନୋଟି ଗାର ରହିଛି। ତ ଏଇ ତିନୋଟି ଗାରରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ଅପସନ୍ ରହିଛି। ତ ଆପଣମାନେ ଯାହା ବି ଚେକ୍ କରିବା ପାଇଁ ଚାହୁଁଥିବେ, ଏଇଠି ସବୁ ଚେକ୍ କରିପାରିବେ। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କ ମୋବାଇଲରେ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଲଗ୍ଇନ୍ କରିପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।